କ୍ରାନ୍ତି ଦିବସ ଅବସରରେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ଓ ଦେଶ ବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନ କ୍ରମେ ସମଗ୍ର ଦେଶରେ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏଆଇଟିୟୁସି ଅନୁବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଓଡ଼ିଶା ପଥ ବିକ୍ରେତା ସଂଘ ଓ ଅନ୍ୟାନ୍ୟ ସଂଗଠନଙ୍କ ପକ୍ଷରୁ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଯୋଗଦେଇ ଦେଶରେ ଦରଦାମ ବୃଦ୍ଧି, ବେରୋଜଗାରୀ, ଦାରିଦ୍ର୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟସେବାରେ ଅବନତି, କୋଭିଡ ମହାମାରୀ ପରିଚାଳନା ପ୍ରଭୃତିକୁ ସାମ୍ନା କରିବାରେ ବିଫଳ ହୋଇଥିବା ବେଳେ ବିମୁଦ୍ରୀକରଣ ମାଧ୍ୟମରେ ଅଣୁ, କୁଟୀର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଧରାଶାୟୀ ଏବଂ ଜିଏସ୍ଟି ମାଧ୍ୟମରେ ଗରିବ ଓ ମଧ୍ୟବିତ୍ତଙ୍କୁ ଲୁଣ୍ଠନ କରିଚାଲିଥିବା ସେ ଅଭିଯୋଗ କରିଥିଲେ। ପୂର୍ବ ପ୍ରଚଳିତ 44ଟି ଶ୍ରମ ଆଇନରୁ 15ଟି ସମ୍ପୂର୍ଣ୍ଣ ଉଚ୍ଛେଦ ସହ ଅବଶିଷ୍ଟ 29ଟି ଆଇନର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପାଇଁ ନ୍ୟାସନାଲ ମନିଟାଇଜିଂ ପାଇପଲାଇନ୍ ପ୍ରଣୟନ କରାଯାଇଛି। ଦଳୀୟ ଚାନ୍ଦା ଦେଉଥିବା ଶିଳ୍ପପତିଙ୍କ ଲାଭ ପାଇଁ ଦେଶର ପ୍ରମୁଖ ରାଷ୍ଟ୍ରାୟତ୍ତ ସଂସ୍ଥା ଘରୋଇ ସଂସ୍ଥାକୁ ସମର୍ପଣ କରାଯାଉଛି। ଦେଶରେ କୋଟି କୋଟି ମହିଳା ଶ୍ରମିକଙ୍କ ଶ୍ରମ ଶୋଷଣ ଚାଲିଛି। କ୍ରାନ୍ତି ଦିବସ ଅବସରରେ ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସଂଶୋଧନ ଆଇନ ବାତିଲ, ଏମ୍ଏନ୍ପି ପ୍ରତ୍ୟାହାର, ସ୍କିମ୍ ୱାର୍କରଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ପ୍ରଦାନ ପ୍ରଭୃତି ଦାବିକୁ ଶ୍ରୀ ଦାସ ଉପସ୍ଥାପନା କରିଥିଲେ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ସମଗ୍ର ଦେଶରେ ପ୍ରତିବାଦ ହେଉଛି। ମୋଦି ସରକାର କ୍ଷମତାକୁ ଆସିଲା ପରେ 2014 ମସିହାରେ ସେ କର୍ପୋରେଟ ମାନଙ୍କୁ ଯେତିକି ବେନିଫିଟ୍ ଦେଇଛନ୍ତି, ଶ୍ରମିକ ଶ୍ରେଣୀର ସମସ୍ତ ସୁବିଧା କାଟିଛନ୍ତି। ଚାରିଟା କେନ୍ଦ୍ରୀୟ ଶ୍ରମ ଆଇନ, ଏ ଶ୍ରମ କୋଡ୍ ପ୍ରଣୟନ କରିକି 44ଟା କେନ୍ଦ୍ରୀୟ ଶ୍ରମ ଆଇନକୁ ତାକୁ ଖାରଜ କରିଛନ୍ତି। ତେଣୁ ଶ୍ରମିକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ନ କରିବା ଫଳରେ ବର୍ତ୍ତମାନ ହଜାର ହଜାର ସଂଖ୍ୟକ ଗାଁ ଗଣ୍ଡାର ଇଏ ଶ୍ରମିକ ସେ ମାଇଗ୍ରେଣ୍ଟ ଲେବର ହେଇକି ଯାଉଛନ୍ତି ଅନ୍ୟ ଆଡ଼େ। କାହା ହାତ କଟା ହେଇଯାଉଛି, କାହା ଗୋଡ଼ କଟା ହେଇଯାଉଛି, ଡେଡ୍ ବଡି ଫେରୁଛି। ତେଣୁ ଏହି ପୃଷ୍ଠଭୂମିରେ ସର୍ବନିମ୍ନ କେତେକ ଦାବି, 14 ଦଫା ଦାବି ନେଇକି ଏମ୍ଏନ୍ପି ପ୍ରତ୍ୟାହାର କର, ନ୍ୟାସନାଲ ମନିଟାଇଜିଂ ପାଇପଲାଇନ୍ ତାକୁ ପ୍ରତ୍ୟାହାର କର, ତା ଦ୍ୱାରା ଦେଶର ସମସ୍ତ ସମ୍ବଳ ଯେଉଁଟା ଲୋକଙ୍କ ଟିକସ ଅର୍ଥରେ ହେଇଥିଲା ତାକୁ ନେଇକି କମ୍ପାନୀମାନଙ୍କ ପାଦ ତଳେ ସମର୍ପଣ କରିବା ବନ୍ଦ କର, ସର୍ବନିମ୍ନ ମଜୁରୀ 26,000 ଟଙ୍କା କର, ଦରଦାମ ବୃଦ୍ଧି ଉପରେ ଲଗାମ ଲଗାଅ ଏବଂ ଶ୍ରମିକ ସଂଗଠନ ଗୁଡ଼ିକର ପଞ୍ଜୀକରଣ 45 ଦିନ ଭିତରେ ଗ୍ୟାରେଣ୍ଟି କର। ଏଭଳିଆ ସର୍ବନିମ୍ନ ଦାବି ନେଇକି ଆମେ ଆଜି ଦେଶ ସାରା ପ୍ରତିବାଦ କରୁଛୁ। ବାଲେଶ୍ୱରରେ ସାଙ୍କେତିକ ଭାବରେ ହେଲେ ବି ସୁଦ୍ଧା ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ ପ୍ରତିନିଧିମାନେ ଆସିଛନ୍ତି, ଦାବିପତ୍ର ଦେବେ ଏବଂ ଆମେ ଆଶା କରିବୁ ମୋଦି ସରକାର ନିର୍ବାଚନକୁ ଯିବା ପୂର୍ବରୁ ଏ ଅବସ୍ଥାର ପରିବର୍ତ୍ତନ କରିବେ। ନହେଲେ ଆଜି ଯେଉଁ ଭାରତ ଛାଡ଼ ଦିବସ, ଭାରତ ଛାଡ଼ ଦିବସରେ ଏ ଯେଉଁ ଶ୍ରମିକ ବିରୋଧୀ, ଜନବିରୋଧୀ ସରକାରମାନଙ୍କୁ ଭାରତ ଛାଡ଼ ପାଇଁ ମଜବୁର କରିବେ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା ତଥା ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ଉପସଭାନେତ୍ରୀ ସୁଷମା ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ନିଖିଳ ଓଡ଼ିଶା ମନରେଗା ଶ୍ରମିକ ସଂଘର ତପନ କୁମାର ସିଟ୍, ଦୀନବନ୍ଧୁ ସାହୁ ଓ ରାମଚନ୍ଦ୍ର ପରିଡ଼ା ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିଭା ପାଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ୟୁନିୟନଙ୍କ ଡାକରାରେ ମିଳିତ ମୋର୍ଚ୍ଚା ଭାବରେ ଆଜି ଆମେ ଦାବି କରୁଛୁ ଯେ କି 2014 ମସିହାରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ସରକାର ଶ୍ରମିକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଶୋଷଣ କରିବାକୁ ଲାଗିଛନ୍ତି, ଯେ କି ସାଧାରଣ ଲୋକଙ୍କର ମାସିକ ଦରମା ହେବା ଦରକାର, ମିନିମମ୍ ୱେଜେସ୍ ହେଉଛି 26,000 ଟଙ୍କା, ଯେ ଟିକେ ଆଇନ ବହିରେ ଅଛି, ଯାହାକି କୁହାଯାଉଛି 26,000 ଟଙ୍କା ପ୍ରାପ୍ୟ। ତେଣୁ ମହିଳାମାନେ ସର୍ବଭାରତୀୟ କ୍ଷେତ୍ରରେ ଶ୍ରମିକମାନଙ୍କୁ ତାଙ୍କର ଉଚିତ ମଜୁରୀ ଦେବାକୁ ପଛାଉଛନ୍ତି ଏବଂ ବିଭିନ୍ନ ଦେଶକୁ ଯାଇ ବିଭିନ୍ନ କମ୍ପାନୀମାନଙ୍କୁ ଦେଇ ବିକ୍ରି କରିସାରିଲେଣି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ସର୍ବବ୍ୟାପୀ ସାରା ଭାରତବର୍ଷରେ ତାଙ୍କ ବିରୁଦ୍ଧରେ ଆଜି ଆନ୍ଦୋଳନ ଚାଲିଛି। ଶ୍ରମିକର ମାନ୍ୟତା, ମାସିକ 26,000 ଟଙ୍କା ଦରମା ଏବଂ 45 46ତମ ଇଣ୍ଡିଆନ୍ ଲେବର କନଫରେନ୍ସ ଯେଉଁ ନିଷ୍ପତ୍ତି ହେଇଥିଲା ମାସକୁ ଶ୍ରମିକର ମାନ୍ୟତା ଦେବା ପାଇଁ, ଆଉ ଆମର ସାମାଜିକ ନିରାପତ୍ତା, ଏ ବିଭିନ୍ନ ଦାବି ନେଇ ଆଜି ଆନ୍ଦୋଳନ।
କ୍ରାନ୍ତି